ରହିବେ, କାରଣ ଦେଖନ୍ତୁ, ଆମ ଦଳର ଯିଏ ମୁଖିଆ ସେ ବହୁତ ହି ବଡ଼, ମାନେ ସେ ଯୋଉ ହେଡମାଷ୍ଟର ନା ବହୁତ କଡ଼ା ହେଉଛନ୍ତି ନରେନ୍ଦ୍ର ମୋଦିଜୀ। ତେଣୁ ମୋଦିଜୀ ନା ଯୋଉ କହନ୍ତିନି ନା ଖାଏଙ୍ଗେ ନା ଖାନେ ଦେଙ୍ଗେ, ସେମିତି ନା ଖୁଦ ସୋଏଙ୍ଗେ ନା କିସି को सोने देंगे ଯେତେବେଳେ କାମ କଥା ଆସେ। ତେଣୁ ଏବଂ ମୋହନ ଭାଇ ମଧ୍ୟ ଦେଖୁଥିବେ କେତେ ମାନେ କେତେ ତତ୍ପର ଅଛନ୍ତି ଲୋକ, ସେଇଟା ବି ଦେଖୁଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ ଘରୁ ବାହାରୁ ନଥିଲେ, କିନ୍ତୁ ଏଇଠି ସେ ରାସ୍ତାରେ ଅଟକିକି ମଧ୍ୟ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ତେଣୁ ଫରକଟା କଳରେ ତାଟିଆ କାମୁଡ଼ିବା ପରି କଥା ଯେତେବେଳେ ବିରୋଧୀ ଏଗୁଡ଼ା ସବୁ କହୁଛନ୍ତି, ବେଟର ହୁଅନ୍ତା ସେମାନେ ଯଦି ଏଭଳି ଆକ୍ଷେପ ନ କରିକି ଟିକେ ଯଦି ନିଜର ଆତ୍ମସମୀକ୍ଷା କରନ୍ତେ ତ ସେଇଟା ତାଙ୍କ ପାଇଁ ଭଲ ହୁଅନ୍ତା ଏବଂ ଗୋଟେ ଯୋଉ ବିରୋଧୀ ଦଳର ଯୋଉ ପ୍ରକୃତ ଭୂମିକା ଅଛି ସେ ସେଇଟାକୁ ନିର୍ବାହ କରିପାରେ। ଦଳରେ ନବୀନ ବାବୁଙ୍କୁ ଛାଡ଼ିଲେ ଆଉ ଗୋଟେ ବି କାହାକୁ ନେତା ସେମାନେ ଗଢ଼ି ପାରିନାହାନ୍ତି, ଯିଏକି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକଙ୍କ କାମ କରିପାରିବ, ଲୋକ ଯାହାକୁ ଭରସା କରିପାରିବ।
ଆଉ ଖାସ କରି ଓଡ଼ିଶାରେ ଏତେ ମାତ୍ରାରେ 84,000 ଉର୍ଦ୍ଧ୍ୱ ଭୋଟରେ ବିଜେପି ବିଜୟ ଲାଭ କରିଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଏଇଟା ଖୁସିର କଥା ନୁହେଁ, ଏଇଟା ଖୁସି ତ ନୂଆପଡ଼ାବାସୀ ହବା କଥା, କାରଣ ବର୍ତ୍ତମାନ ନୂଆପଡ଼ାବାସୀର ପଲ୍ଲୀ ବର୍ତ୍ତମାନ ଦିଲ୍ଲୀ ସହିତ ସତକୁ ସତ ଯୋଡ଼ି ହବ, କାରଣ ଏଇଟା ଡବଲ ଇଞ୍ଜିନ ସରକାର, ତେଣୁ ଡବଲ ବିକାଶ ହବ ନୂଆପଡ଼ାରେ। ତେଣୁ ଏଇଟା ଖୁସି କଥା ତ ମୁଁ କହିବିନି, କାରଣ ଆମ ଦଳ କେବେ ଆମକୁ ଅହଙ୍କାରୀ ହବା ଶିଖେଇନି, ବରଂ ଆମର ଉତ୍ତରଦାୟିତ୍ୱ ବଢ଼ିଲା। ଏଇଠି ନୂଆପଡ଼ାବାସୀ ଯେଉଁ ଆଶା ଭରସା ଦେଇକି ଏତେ ଆଶୀର୍ବାଦ ଦେଇଛନ୍ତି ଆମକୁ, ତେଣୁ ଆମର କର୍ତ୍ତବ୍ୟ ମଧ୍ୟ ସେତେ ଗୁଣା ବଢ଼ିଗଲା। ଆଉ ଆଜିଠୁ ହିଁ ଭାରତୀୟ ଜନତା ପାର୍ଟି ନୂଆପଡ଼ାବାସୀଙ୍କର, ମାନେ ମୁଁ ଓଡ଼ିଶା ସରକାରଙ୍କ କଥା କହୁଛି, ପ୍ରତ୍ୟେକଟି ସୁଖ ଦୁଃଖରେ ସିଏ ମାନେ ସାମିଲ ହେବେ ଏବଂ ବିକାଶର ଗାଡ଼ି ଆଜିଠୁ ହିଁ ଆରମ୍ଭ, ମାନେ ଗଡ଼ିବା ଆରମ୍ଭ ହେଲା ବୋଲି ଭାବନ୍ତୁ।
ଗୋଟେ ବର୍ତ୍ତମାନ ରହିଛି ଯେ ପେଟିଏମ୍ କ୍ୟାମ୍ପେନ୍ ହେଇଛି।
ଦେଖନ୍ତୁ, ଯାହା ସହିତ ବିକଳରେ ତାଟିଆ କାମୁଡ଼ିବା ପରି କଥା ଯେତେବେଳେ ବିରୋଧୀ ଏଗୁଡ଼ା ସବୁ କହୁଛନ୍ତି, ବେଟର ହୁଅନ୍ତା ସେମାନେ ଯଦି ଏଭଳି ଆକ୍ଷେପ ନ କରିକି ଟିକେ ଯଦି ନିଜର ଆତ୍ମସମୀକ୍ଷା କରନ୍ତେ ତ ସେଇଟା ତାଙ୍କ ପାଇଁ ଭଲ ହୁଅନ୍ତା ଏବଂ ଗୋଟେ ଯୋଉ ବିରୋଧୀ ଦଳର ଯୋଉ ପ୍ରକୃତ ଭୂମିକା ଅଛି ସେ ସେଇଟାକୁ ନିର୍ବାହ କରିପାରନ୍ତେ। କାରଣ ଯୋଉ ହାରିବା, ମୁଁ ଆଜି କହିବି, ମାନେ ଭାରତୀୟ ଜନତା ପାର୍ଟି ଅନେକ ହାରିଛି, ଆମେ ତ ବର୍ତ୍ତମାନ ଏବେ ଏବେ ଜିତିବା ଷ୍ଟାର୍ଟ କରୁଛୁ, କିନ୍ତୁ କେବେ ବି ଭାରତୀୟ ଜନତା ପାର୍ଟି ଏଭଳି କୌଣସି ଯୋଉ କହନ୍ତି ମାନେ ବାହାନାବାଜି କରେନି ଯେ ଆମେ କାହିଁକି ହାରୁଛୁ ବୋଲି, ବରଂ ସବୁବେଳେ ଆତ୍ମସମୀକ୍ଷା କରିଛି ଏବଂ ସେଇ ଦିଗରେ କାମ କରିଛି ଏବଂ ତାର ରିଜଲ୍ଟ ଆଜି ଆମେ ପାଉଛୁ।
ମ୍ୟାମ୍, ଯଦି ଦେଖିବା ନବୀନ ବାବୁଙ୍କ କେସ୍ କିଛି କମ୍ ନଥିଲା, କାହିଁକିନା ସେ ଯୋଉ ଯାଇଥିଲେ ବି ରୋଡ ଶୋ କରିବା ପାଇଁ ବହୁତ ଲୋକ ହେଇଥିଲେ, କିନ୍ତୁ ହଠାତ୍ କ'ଣ ହେଲା ଏମିତି ବିଜେଡି ଥାର୍ଡକୁ ପଳେଇଲା?
ଦେଖନ୍ତୁ, ବହୁତ ଲୋକ ହେଇଥିଲେ ବୋଲି ଏଇଟା ଆପଣ କହୁଛନ୍ତି, କିନ୍ତୁ ଆମ ପାଖରେ ଏମିତି ବି ଖବର ଅଛି ଯେ ଲୋକ ବି ହେଇନଥିଲେ। ବହୁତ କଷ୍ଟରେ ସେମାନେ ମାନେ ଅଲଗା କୋଷ୍ଟାଲ ବେଲ୍ଟରୁ ନେଇକି ଆସିକି ଲୋକ କରିଥିଲେ ବୋଲି ଆମ ପାଖରେ ସୂଚନା ଅଛି। ମୁଁ ଜାଣିନି ସେଟା କେତେ ଦୂର ସତ, କିନ୍ତୁ ନବୀନ ବାବୁ ଯୋଉ ଦି ଥର ଗଲେ ସେଇଟା ହୁଏତ ତାଙ୍କ ପାଇଁ ଏଇଟା କାମ କଲା ନାହିଁ। ଆଉ ସେଇ ଯୋଉ କିମିଆ ଥିଲା, କାରଣ ପ୍ରଥମ କଥା ହେଉଛି ତାଙ୍କ ଦଳରେ ନବୀନ ବାବୁଙ୍କୁ ଛାଡ଼ିଲେ ଆଉ ଗୋଟେ ବି କାହାକୁ ନେତା ସେମାନେ ଗଢ଼ି ପାରିନାହାନ୍ତି, ଯିଏକି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକଙ୍କ କାମ କରିପାରିବ, ଲୋକ ଯାହାକୁ ଭରସା କରିପାରିବେ। ଏବଂ ନବୀନ ବାବୁଙ୍କୁ 2024ରେ ଯେଉଁ ପ୍ରକାର ପରାଜୟ ସ୍ୱୀକାର କରିବାକୁ ପଡ଼ିଲା, ତାପରେ ଯେତେବେଳେ ସେ ଯାଉଛନ୍ତି ନୂଆପଡ଼ା, ଲୋକଙ୍କ ମଧ୍ୟରେ ପ୍ରଶ୍ନ ଥିଲା ଯେ ସେମିତି ଅନେକ ବାଇ ଇଲେକ୍ସନ ହେଲା, ବିଜେପୁର ହେଲା, ପଦମପୁର ହେଲା, ସବୁ ଜାଗାରେ ସେ କହିଥିଲେ ଯେ ମାନେ ଏଇ ଆଜିଠୁ ସେ ଦାୟିତ୍ୱ ମତେ ଲାଗିଲା। ତ ଲୋକଙ୍କ ମନରେ ଆସିଲା ଯେ ସେ କେବେ ତ ଦାୟିତ୍ୱ ନେଇନାହାନ୍ତି, କହିଛନ୍ତି ଖାଲି। ଆଉ ଦ୍ୱିତୀୟ କଥାଟି ହେଉଛି, ଯୋଉଟାକି ମୋର ବ୍ୟକ୍ତିଗତ ମଧ୍ୟ ଏବଂ ସେଇଠିକାର ସ୍ଥାନୀୟ ଲୋକ କ୍ୟାମ୍ପେନିଂ ବେଳେ ମୁଁ ପଚାରି ବି ଥିଲି, ଯେତେବେଳେ ସେମାନେ ନବୀନ ବାବୁଙ୍କୁ ଦେଖୁଥିଲେ, ନବୀନ ବାବୁଙ୍କର ଯେ ସିଏ ସୁସ୍ଥ ନୁହନ୍ତି ସେଇଟା ଗୋଟେ ଜଳ ଜଳ ଦିଶୁଥିଲା ଏବଂ ସେଇଟା ମଧ୍ୟ ମନରେ ଭାବାନ୍ତର ସୃଷ୍ଟି କରିଥିଲା ଲୋକଙ୍କର ଯେ ଯୋଉ ଦଳକୁ ନେତୃତ୍ୱ ନେଉଛନ୍ତି, ମାନେ ଯୋଉ ବ୍ୟକ୍ତିକୁ ସେମାନେ ଏତେ ଭୋଟ ପାଇଁ ଜଣେ ଏତେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ତାଙ୍କର ଅସୁସ୍ଥତାରୁ ମଧ୍ୟ ଉଠାଇ ଆଣି ଜବରଦସ୍ତି କ୍ୟାମ୍ପେନିଂ କରୁଛନ୍ତି, କାରଣ ସେ ଦଳ ପାଖରେ ଆଉ କେହି ନେତୃତ୍ୱ ନାହାନ୍ତି। ତେଣୁ ଏଇଟା ମଧ୍ୟ ଗୋଟେ ଅତ୍ୟନ୍ତ ଖରାପ କଥା, ଲୋକଙ୍କୁ ଖରାପ ଲାଗିଥିଲା। ତେଣୁ ଏଇ ସବୁ ବିଷୟ ଗୁଡ଼ିକ ତାଙ୍କର ଅଗେନଷ୍ଟ ଯାଇଥିଲା।
ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କର ମାମୁଁ ଘର ମଧ୍ୟ ସେଠି, ସିଏ କ'ଣ ସେଠି ଭୋଟ ପାଇନଥାନ୍ତେ?
ଦେଖନ୍ତୁ, ସେଇ ବିଷୟରେ ମୁଁ ଜାଣିନି, ତାଙ୍କର ମାମୁଁ ଘର, ଦାଦା ଘର କିମ୍ବା ନିଜ ଘର, ଏସବୁ କଥା ମତେ ଲାଗେ ଯେ ଯେତେବେଳେ ଆମେ ବିକାଶ କଥା କହୁଛେ, ଲୋକଙ୍କର ଯୋଉ ଦାଦନ ସମସ୍ୟା କୁହନ୍ତୁ, ଜଳସେଚନ ସମସ୍ୟା କୁହନ୍ତୁ, ଶୀତଳ ଭଣ୍ଡାର କଥା କୁହନ୍ତୁ କିମ୍ବା ହସ୍ପିଟାଲ କଥା, ଏ ସବୁ ମାନେ କଥା ଆଗରେ ଏଇ କଥାର କିଛି ମୂଲ୍ୟ ନାହିଁ। ଦେଖିବାକୁ ଗଲେ ଲୋକଙ୍କୁ ବେସିକ୍ ନେସେସିଟି ଦରକାର ଅଛି। ଏବଂ ତା ସହିତ ଯେତେବେଳେ ଆମେ ଲୋକଙ୍କର ମାନେ ଲୋକଙ୍କର ମାନସିକତା ବର୍ତ୍ତମାନ କହିବା, ଲୋକ ଦେଖୁଛନ୍ତି ନା, ଗୋଟେ 24 ବର୍ଷର ଗୋଟେ ଯୋଉ ଗୋଟେ ସରକାର ଥିଲା, ଯାହା କରିପାରିନଥିଲା, ତାହା ଦେଢ଼ ବର୍ଷରେ କଥା ଦେଇକି କଥା ରଖିଛନ୍ତି ମୋହନ ମାଝୀଙ୍କ ସରକାର। ତେଣୁ ଏଇଟା ଲୋକଙ୍କ ପାଖରେ ଗୋଟେ ପରଖିବା ପାଇଁ ଆସିଗଲା, ମାନେ ଯୋଉ କହନ୍ତି ହାତ କଙ୍ଗନକୁ ଆରସି କ୍ୟା, ତେଣୁ ଲୋକ ଦେଖିପାରିଲେ।
ନବୀନ ପଟ୍ଟନାୟକ ଯିବାରୁ କଂଗ୍ରେସର ଭୋଟ ମାଇନସ୍
ନାଇଁ, ମତେ ତ ଲାଗୁଛି ଯେ ଯଦି ମାଝୀ ବାବୁ, ମାନେ ଘାସିରାମ ମାଝୀ ବାବୁ ଯଦି ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥାନ୍ତେ, ହୁଏତ ଟିକେ ବେଟର ଭୋଟ ନେଇ ପାରିଥାନ୍ତେ। ସେ କଂଗ୍ରେସକୁ ଆସିକି ଆହୁରି ତାଙ୍କର ଭୋଟ ଆହୁରି ମାଇନସ୍ ହେଲା ବୋଲି ଭାବିବା କଥା। କିନ୍ତୁ କାରଣ କଂଗ୍ରେସ ଉପରେ ଲୋକଙ୍କର ଯୋଉ ଭରସା ଉଠି ଯାଇଛି, ସେଟା କେତେ ଶହ ବର୍ଷ ଲାଗିବ ମୁଁ ତ କହିପାରିବିନି। କିନ୍ତୁ କଂଗ୍ରେସ ତ ମାନେ ଯାହା ବି ଯେତିକି ଟିକେ ଆପଣ ପାଇଛନ୍ତି, ଆଜି ବିଜୁ ଜନତା ଦଳ ଥର୍ଡ ପୋଜିସନକୁ ଯାଇଛି ଲାଷ୍ଟ, ମାନେ ମୁଁ ତ ଦେଖିନି ଫାଇନାଲ ଇଏଟା। ଯଦି କଂଗ୍ରେସ ଟିକେ ଉଠୁଛି, ଘାସିରାମ ବାବୁଙ୍କର ପାଇଁ ଯଦି ହେଇଥିବ, ନଚେତ କଂଗ୍ରେସ ତ ଆମେ ଦେଖୁଛୁ ବିହାର ଇଲେକ୍ସନରେ ମଧ୍ୟ, ସେଇଠି ମଧ୍ୟ ଆମ ଓଡ଼ିଆ ପୁଅ ଭଲ ତାଙ୍କର ମାନେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ, ତାଙ୍କର ମଧ୍ୟ ସେଇଠି ସେ ସେଇଠିକି ପ୍ରଭାରୀ ହେଇକି ଯାଇଥିଲେ। ସେ ତାଙ୍କର ପରିଶ୍ରମ ମଧ୍ୟ ସେଇଠି ଫଳପ୍ରଦ ହେଇଛି। ତେଣୁ ସବୁ ଜାଗାରେ ଓଡ଼ିଶାର ଜୟ ହେଇଛି, ଓଡ଼ିଆ ଲୋକଙ୍କର ଜୟ ହେଇଛି, ଆଉ ଆମର ଏଇଟା ଡବଲ ଇଞ୍ଜିନ ସରକାର, ମୋଦିଙ୍କର ବିକାଶର ଜୟ ହେଇଛି।
ଜୟ ଢୋଲକିଆ ନୂଆପଡ଼ାବାସୀଙ୍କ ସାଙ୍ଗରେ ସବୁବେଳେ ରହିବେ?
ଏଇଟା ଆପଣ ମତେ ପଚାରୁଛନ୍ତି? ରହିବେ, କାରଣ ଦେଖନ୍ତୁ, ଆମ ଦଳର ଯିଏ ମୁଖିଆ ସେ ବହୁତ ହି ବଡ଼, ମାନେ ସେ ଯୋଉ ହେଡମାଷ୍ଟର ନା ବହୁତ କଡା ହଉଛନ୍ତି ନରେନ୍ଦ୍ର ମୋଦିଜୀ। ତେଣୁ ମୋଦିଜୀ ନା ଯୋଉ କହନ୍ତିନି ନା ଖାଏଙ୍ଗେ ନା ଖାନେ ଦେଙ୍ଗେ, ସେମିତି ନା ଖୁଦ ସୋଏଙ୍ଗେ ନା କିସି को सोने देंगे ଯେତେବେଳେ କାମ କଥା ଆସେ। ତେଣୁ ଏବଂ ମୋହନ ଭାଇ ମଧ୍ୟ ଦେଖୁଥିବେ କେତେ ମାନେ କେତେ ତତ୍ପର ଅଛନ୍ତି ଲୋକ, ସେଇଟା ବି ଦେଖୁଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ ଘରୁ ବାହାରୁ ନଥିଲେ, କିନ୍ତୁ ଏଇଠି ସେ ରାସ୍ତାରେ ଅଟକିକି ମଧ୍ୟ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ତେଣୁ ଫରକଟା ନଜର ଆସୁଛି। ତେଣୁ
ଦେଢ଼ ବର୍ଷ ଲୋକ ଏତେ ବିଶ୍ୱାସ କରିଦେଲେ ମୋହନ ସରକାରକୁ ବା ବିଜେପି ସରକାରକୁ ଯେ ଏଥର ମଧ୍ୟ ବାଇ ଇଲେକ୍ସନରେ ବିଜେପି ଜିତିବ।
ଦେଖନ୍ତୁ, ବିଶ୍ୱାସ ଭାଙ୍ଗିବା ପାଇଁ କଣ ଗୋଟେ ସେକେଣ୍ଡ ଲାଗେ, ହଁ, କିନ୍ତୁ ପରଖିବା ପାଇଁ ଆପଣଙ୍କୁ ଟାଇମ ଲାଗେ। ତ ଲୋକଙ୍କୁ ଲାଗିଲା 24 ବର୍ଷ ଲାଗିଲା, କିନ୍ତୁ ଯେତେବେଳେ ବିଶ୍ୱାସ ମାନେ କଲେ, ଦେଖିଲେ ନା ମୋଦିଙ୍କର କାମ ଦେଖିଲେ ଏବଂ ଦେଖିଲେ ଗୋଟେ ଦଳ ଯୋଉଠି ମୋଦିଙ୍କ ପରି ନେତୃତ୍ୱ ଅଛନ୍ତି, ସେ ଦଳ କେତେ କାମ କରିପାରେ। ତେଣୁ ଆଜି ମୋହନ ଭାଇଙ୍କର ସରକାର ମାନେ ଓଡ଼ିଶାରେ ଯୋଉ କାମ କରୁଛି ତାର ତ ମାନେ ଇଏ ନାହିଁ। ମାନେ ଆପଣଙ୍କର ଚାଷୀଙ୍କ ପାଇଁ କୁହନ୍ତୁ, ସୁଭଦ୍ରା ପଇସା କଥା କୁହନ୍ତୁ, ସବୁ ଚାରିଦ୍ୱାର ଖୋଲା କଥା କୁହନ୍ତୁ, ସବୁଥିରେ ଆମ ଦଳ କାମ କରୁଛି। ହଁ, ସଫଳତା ପାଇଁ ମାନେ 100% ସଫଳତା ପାଇଁ ଟାଇମ୍ ଲାଗିବ। It is ongoing process. ଆଉ କେତେ ପଚାରିବ ଆଉ? ହଁ।